ଭାଇମାନେ, ସିଏସ୍କେର ମ୍ୟାଚ୍ ପରେ ନା ଗୋଟେ ପପୁଲାର କଥା ମୋର ମନେ ପଡ଼ିଗଲା। ଆଇପିଏଲ୍ରେ ନଅଟା ଟିମ୍ ଖେଳନ୍ତି ସିଏସ୍କେ ସାଙ୍ଗରେ ଫାଇନାଲରେ ଫାଇଟ୍ କରିବା ପାଇଁ। କିନ୍ତୁ ଏ ବର୍ଷ ସିଏସ୍କେ ମ୍ୟାଚ୍ରେ ଫ୍ୟାନ୍ସମାନଙ୍କ ରିଆକ୍ସନ୍ରୁ ପୁରା ଜଣାପଡ଼ିଯାଇଥିଲା ମ୍ୟାଚ୍ର ରେଜଲ୍ଟ କ'ଣ ହେବ।
बंद करो, हाथ जोड़ के मैं।
क्या पता ଭାଇ, 2 ବର୍ଷ ପରେ ଏଇ ପିଲା ଗୁଡ଼ାକ ଛକା ମାରିବା ଶିଖଉଥିବେ ସିଏସ୍କେ ପ୍ଲେୟାରଙ୍କୁ। ଫାଇନାଲି ଭାଇମାନେ, ମୁମ୍ବାଇ ଦୁନିଆ ହଲେଇ ଦେଲା। ଯେବେଠୁ ହାର୍ଦ୍ଦିକ ଭାଇ ସେ ରୋବୋଟ ସହିତ ଖେଳିଛନ୍ତି, ଆରେ ଏ ରୋବୋଟ ନୁହଁ ମ, ସେ ରୋବୋଟ।
मैं तो कुछ और ही समझ रहा था।
ପାଖାଅ ଭାଇ, ସବୁ ପାଖାଅ। ଏବେ ଛଅଟା ଟ୍ରଫି ଲୋଡ଼ିଂ ହେବାକୁ ଯାଉଛି। ଟୁ ଟ୍ରଫି ପଗଲୁସ୍ ଏବେ ଫର୍ମକୁ ବି ଆସିଗଲେଣି ଭାଇ। ଲଗାତାର ଚାରିଟା ୱିନ୍। ଭାଇ, ଗୋଟେ କଥା କୁହ, ଏଇଟା ଭୁଲ କଥା ନା ନାହିଁ? ଏଇଟା ଭୁଲ କଥା ନା ନାହିଁ କୁହ? ଏଇଟା କେମିତିକା କନସିଷ୍ଟାନ୍ସି? ତମେ ମାନେ ଭାଇ କୁହ, ଏଇଟା କେମିତିକା କନସିଷ୍ଟାନ୍ସି? ଯଦି ଭାଇ କନସିଷ୍ଟାନ୍ସି ଶିଖିବାର ଅଛି ନା, ତମେ ସେ ସିଏସ୍କେ ଠୁ ଶିଖ। 2 ୱିକ୍ ପୂର୍ବରୁ ଭାଇ ସେ 10th ପୋଜିସନରେ ଥିଲା ଆଉ ଏବେ ବି 10th ପୋଜିସନରେ ଅଛି। ମୁମ୍ବାଇ ବାଲା, सीखो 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 इनसे कुछ। ତ ଦୋସ୍ତ, ରାଜସ୍ଥାନ ଏବେ ତା ପୁରୁଣା ଫର୍ମକୁ ଫେରି ଆସିଛି। 2008 ବାଲା ନୁହଁ, 2016 ଆଉ 17 ବାଲା। ମଜାକ ନୁହଁ ଭାଇ, ପୁଣି ଥରେ ତାଙ୍କୁ ଆଲିଗେସନ୍ ଲାଗିଛି କି ମ୍ୟାଚ୍ ଫିକ୍ସିଂ, ସେ ମ୍ୟାଚ୍ ଫିକ୍ସିଂ କରିଛନ୍ତି।
राजस्थान रॉयल्स ने राजस्थान क्रीड़ा परिषद को पत्र लिखा है।
तो क्या आईपीएल 2025 में हुई फिक्सिंग?
इशारों इशारों में फिक्सिंग का आरोप लगा।
ଏ ମ୍ୟାଚ୍ ନା ଦୁଇଟା ରୟାଲ ଚୋକରଙ୍କ ଭିତରେ ଖେଳ ହେଉଥିଲା ଆଉ ଦୁଇ ଜଣ ଯାକ ଫୁଲ୍ଲି ଟ୍ରାଏ କରିଥିଲେ, ଆଜି ମୁଁ ଚୋକ୍ କରିବି କି ତୁ ଚୋକ୍ କରିବୁ। ବଟ୍ ରାଜସ୍ଥାନକୁ ଏ ସିଜିନ୍ରେ ଚୋକ୍ କରିବାରେ କିଏ ପାରିଲାଣି ନା ପାରିବ? ଅଫିସିଆଲି ନା ଆରସିବିଠୁ ବି ଏ ଆୱାର୍ଡ଼ ଛଡ଼େଇ ନେଇଛନ୍ତି ସେମାନେ। ଏଇଟା ଗୋଟେ special ultra pro max choking ଭାଇ। ଏଲ୍ଏସ୍ଜି ଭର୍ସେସ୍ ଡିସି ମ୍ୟାଚ୍ରେ ପୁରା ହାଇଲାଇଟ୍ସ ସବୁ କେଏଲ୍ ରାହୁଲ ଭାଇ ନେଇଗଲେ। ଯାଇକି ଖାଲି ଆମ ଗୋଏଙ୍କା ବାବୁଙ୍କ ସହିତ ହାତ ମିଳେଇ ତାଙ୍କୁ ଇଗ୍ନୋର କରିଦେଲେ, ବାସ୍। ତାପରେ ପୁରା ହାଇଲାଇଟ୍ସ ରାହୁଲ ଭାଇଙ୍କର। ଗୋଏଙ୍କା ବାବୁ ପୁରା ମୁହଁରେ 100 ୱାଟ୍ର ସ୍ମାଇଲ୍ ନେଇକି ଆସିଥିଲେ କେଏଲ୍ ରାହୁଲ ଭାଇଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ, ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ। ହେଲେ ଆମ ରାହୁଲ ଭାଇ 1000 ୱାଟ୍ର ଗୋଟେ ଝଟକା ଦେଇଦେଲେ ତାଙ୍କୁ। ଭାଇ ତାଙ୍କୁ ଇଗ୍ନୋର କରିକି ଏତେ ସ୍ପିଡ଼ରେ ଆଗକୁ ଗଲେ ଯେମିତି ରିଷଭ ଭାଇଙ୍କ ଇନିଂସ। ବିଚାରା ଗୋଏଙ୍କା ଭାଇ ଆମର ପଛରୁ ଡାକି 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 ଥକି ଗଲେ।
भाई भाई भाई, मेरा भाई बता।
ଭାଇ, ଆମ କ୍ୟାମେରାମ୍ୟାନ୍ ବି ନା ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। କେଏଲ୍ ରାହୁଲ ଭାଇଙ୍କର ସବୁ ବାଉଣ୍ଡ୍ରି ପରେ ଗୋଏଙ୍କା ବାବୁଙ୍କ ଫଟୋ ଦେଖେଇ ଦେଉଛନ୍ତି। ଭାଇ, ଝିଅ ଫଟୋ କେତେ ଦେଖେଇବ? ଦେଖେଇ ଦେଖେଇ ସିଏ ବି ବୋର୍ ହେଇଗଲେଣି।
खींच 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 ऑटो खींच। क्या बात है!
ଆଉ ବାକି ରହିଲେ ଆମ ପନ୍ତ ଭାଇ, ତାଙ୍କୁ ତ ଏ ଯୁଗର ମାହି ବନିବାର ଅଛି। ସବୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଗରେ ପଠେଇଦେବେ, ପଛରେ ସିଏ ଆସିବେ, ମ୍ୟାଚ୍ ଫିନିଶ କରିବେ। ପନ୍ତ ଭାଇ ପଛରେ ଆସିଲେ ନା ଦୁଇଟା ବାଉଣ୍ଡ୍ରି ମାରିବାକୁ ପଡ଼େ, ଦୁଇଟା ଷ୍ଟମ୍ପକୁ ନୁହଁ। ଏଇଟା ଟିକେ ମନେ ରଖ। ଭାଇ, ଆରସିବି ଆଉ ପଞ୍ଜାବ ମ୍ୟାଚ୍ରେ ନା ଗୋଟେ ଯାଦୁ ହେଇଛି। ଜାଣିନି ତମେମାନେ ଦେଖିଛ ନା ନାହିଁ, କିନ୍ତୁ ଗୋଟେ ଯାଦୁ ହେଇଛି। କ୍ୟାମେରା ଆମର ଯେତେବେଳେ ପ୍ରୀତି ଦିଦିଙ୍କ ଉପରେ ପଡ଼ିଲା, ପ୍ରୀତି ଦିଦି ଫାଷ୍ଟ ତ ଗୋଟେ ଝିଅ ସହିତ ବସିଥିଲେ। ପୁଣି କିଛି ସମୟ ପରେ ଯେତେବେଳେ କ୍ୟାମେରା ପୁଣି ପ୍ରୀତି ଦିଦିଙ୍କ ଉପରେ ପଡ଼ିଲା, ଆମ ଶୁକ୍ଳା ଭାଇ ବସିଥିଲେ ପ୍ରୀତି ଦିଦିଙ୍କ ପାଖରେ। ଚାଲନ୍ତୁ ଭାଇମାନେ, ଆଜିର କିଛି ଫନି ମିମ୍ସ ଦେଖିବା। आरसीबी का बाम्बू हाजलवुड के तंबू पे खड़ा है, खड़ा है ଭାଇ, खड़ा है। ଏଇଟା ତ ସତ କଥା ଭାଇ। ଲାଷ୍ଟ ଦୁଇ ତିନିଟା ମ୍ୟାଚ୍ରେ ହାଜେଲଉଡ୍ ଯେଉଁ ପରଫର୍ମାନ୍ସ ଦେଇଛି ନା, ତମ୍ବୁ ତ ଠିଆ ହେଇଛି ଭାଇ, ସତ କଥା। ଆଉ ବମ୍ବୁ ବି ଷ୍ଟ୍ରଙ୍ଗ ହେଇଯାଇଛି।
कभी कभी हम जीता हुआ मैच हार जाते थे, आज हम हारा हुआ मैच जीत गए।
हारे हुए मैच तो सभी जिता सकते हैं, मैं जीता हुआ मैच हरा के रिकॉर्ड बनाऊंगा। ना डरे हैं ना जिम करे हैं, ध्रुव जुरेलू भाई, मैच हरा दूं जब मन करे हैं। Being the worst actor when Arjun Kapoor is presented. ଆମ ଈଶାନ ଭାଇ। ଭାଇ, ଇଏ କ'ଣ ଥିଲା? ଇଏ କ'ଣ ଥିଲା ଭାଇ? ଭାଇ, ଗୋଟେ 2 ମିନିଟ୍ ତ ଆଟଲିଷ୍ଟ କେଉଁ ବି ପ୍ଲେୟାର ରହିଯିବ, ଏଜ୍ ଲାଗିଛି କି ଲାଗିନି। ମୁଁ ତ କହିବି ଭାଇ, ଆମ ଈଶାନ ଭାଇଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଟିକେ ଇମ୍ପ୍ରୁଭ୍ କରିକି ଆସ, ଏତିକି ଟିକେ ଇମ୍ପ୍ରୁଭ୍ କରିକି ଆସ ଭାଇ। ବ୍ୟାଟିଂ ନୁହଁ, ଆକ୍ଟିଂ। इंट्रोवर्ट टाइप का हूँ ब्रो, बोल नहीं पाया, प्रेशर में निकल लिया।
ଈଶାନ ଭାଇ, ଈଶାନ ଭାଇ, 4 ବର୍ଷ ପରେ ଲାଗୁଛି ଆମ ଈଶାନ ଭାଇ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭଲ ଖେଳୁଛନ୍ତି, ଯେତେବେଳେ ସେ ତାଙ୍କ ଟିମ୍ରେ ବି ନାହାନ୍ତି। You know Mumbai Indians is at peak when this trend pops up. କ'ଣ ଭାଇ କହିବି ଭାଇ, ମୁମ୍ବାଇଟା ବିଚରା କିଛି ନ କରିକି ଫସି ଯାଉଛି। ଛାଡ଼, ମୁମ୍ବାଇ ଫର୍ମକୁ ଫେରିଲା ଆଉ ଇଏ ଜିନିଷ ଟ୍ରେଣ୍ଡିଂ କିଛି ଭଲ ଲାଗୁନାହିଁ। ଥାଲା MS Dhoni fans, IPL 2025 में कितना पेड़ लगाना है? ଥାଲା MS Dhoni, 1 crore. Amitabh Bachchan ଭାଇଙ୍କ ଜାଗାରେ ଧୋନି ଭାଇଙ୍କ ଫଟୋ ଅଛି। ଯାହା ହଉ, ମାନିବାକୁ ପଡ଼ିବ, ସିଏ ତ ତାଠୁ ଅଧିକା ଗଛ ଲଗେଇବେ ଭାଇ।
जैसा कि हमने वादा किया था, इस बार हम लगाने वाले हैं पूरे 1 लाख पेड़।
ସାଗର ଭାଇ କିଏ ପୋଷ୍ଟ କରିଛନ୍ତି, ये आरसीबी से चिन्नास्वामी में हार गया। ଭାଇ, ଆରସିବିର ତ ଲକ୍ ଖରାପ ଥିଲା, ଚିନ୍ନାସ୍ୱାମୀରେ ସେ ଗୋଟେ ଜିତୁନଥିଲା। ତ ଇଏ ରାଜସ୍ଥାନ ନା, ଇଏ ତାଠୁ ପନୌତି। ଭାଇମାନେ, ଆଜିର ମ୍ୟାଚ୍ ଅଛି ଡିସି ଭର୍ସେସ୍ ବାଙ୍ଗାଲୋର। ତ ଆଜିର ମ୍ୟାଚ୍ରେ ମୋତେ ଏମିତି ଫିଲ୍ ହେଉଛି କି ଆଜି ବିରାଟ ଭାଇ ଆମର ଫ୍ଲପ୍ ହେବେ ଆଉ ମୋର ସପୋର୍ଟ ଆଜି ଦିଲ୍ଲୀ ହିଁ ମ୍ୟାଚ୍ ଜିତିବ। ଆଉ ହାଜେଲଉଡ଼ ତାଙ୍କ ଏଗେନଷ୍ଟରେ କେଏଲ୍ ରାହୁଲ ଭାଇଙ୍କର ରେକର୍ଡ଼ ବହୁତ ବଢ଼ିଆ ଅଛି। ତ ଆଜି କେଏଲ୍ ରାହୁଲ ଭାଇ 100% ଗୋଟେ ବଡ଼ ସ୍କୋର କରିବେ। ନିଜର ଫ୍ୟାଣ୍ଟାସି ଟିମ୍ ଓପନ୍ କର ଆଣ୍ଡ କେଏଲ୍ ରାହୁଲ ଭାଇଙ୍କୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଯାହା କରିବା କଥା କରିଦିଅ। ଠିକ୍ ଅଛି, ରହିଲି, ନମସ୍କାର। ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ। ଜୟ ଜଗନ୍ନାଥ।